ବର୍ତ୍ତମାନ ସମୟରେ ଏକ ବଡ଼ ଖବର, କେନ୍ଦ୍ରାପଡ଼ା ମହାକାଳପଡ଼ାରେ ହେବ ମେଗା ଇସ୍ପାତ କାରଖାନା। ମେଗା ଇସ୍ପାତ ଶିଳ୍ପ ପ୍ରତିଷ୍ଠାକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଚ୍ଏଲ୍ସିଏର ଅନୁମୋଦନ ମିଳିଛି। ମହାକାଳପଡ଼ାରେ ପ୍ରତିଷ୍ଠା ହେବାକୁ ଥିବା ଏହି ମେଗା ଇସ୍ପାତ କାରଖାନା ପାଇଁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ। ମେଗା ଷ୍ଟିଲ୍ ପ୍ରକଳ୍ପର ବାର୍ଷିକ କ୍ଷମତା ରହିବ 24 ମିଲିୟନ ଟନ୍। ପ୍ରକଳ୍ପରେ ସିଧାସଳଖ ନିଯୁକ୍ତି ପାଇବେ 16,000 ଲୋକ। ଶିଳ୍ପାୟନ କ୍ଷେତ୍ରରେ ଏହା ହେବ ଓଡ଼ିଶାରେ ସବୁଠାରୁ ବଡ଼ ପୁଞ୍ଜିନିବେଶ। 7 ବର୍ଷରେ ସରିବ ପ୍ରକଳ୍ପ କାର୍ଯ୍ୟ। ତେବେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ହେବ ମେଗା ଇସ୍ପାତ କାରଖାନା। ମେଗା ଇସ୍ପାତ ଶିଳ୍ପ ପ୍ରତିଷ୍ଠାକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଚ୍ଏଲ୍ସିଏର ଅନୁମୋଦନ ମିଳିଛି। ମହାକାଳପଡ଼ାରେ ପ୍ରତିଷ୍ଠା ହେବାକୁ ଥିବା ଏହି ମେଗା ଇସ୍ପାତ କାରଖାନା ପାଇଁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ। ମେଗା ଷ୍ଟିଲ୍ ପ୍ରକଳ୍ପର ବାର୍ଷିକ କ୍ଷମତା ରହିବ 24 ମିଲିୟନ ଟନ୍। ପ୍ରକଳ୍ପରେ ସିଧାସଳଖ ନିଯୁକ୍ତି ପାଇବେ 16,000 ଲୋକ। ଶିଳ୍ପାୟନ କ୍ଷେତ୍ରରେ ଏହା ହେବ ଓଡ଼ିଶାରେ ସବୁଠାରୁ ବଡ଼ ପୁଞ୍ଜିନିବେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଥବିର, ନିଶ୍ଚିତ ଭାବରେ ପ୍ରକଳ୍ପରେ ସିଧାସଳଖ ନିଯୁକ୍ତି ପାଇବେ 16,000 ଲୋକ ଏବଂ ଶିଳ୍ପାୟନ କ୍ଷେତ୍ରରେ ଏହା ଓଡ଼ିଶାର ସବୁଠାରୁ ବଡ଼ ପୁଞ୍ଜିନିବେଶ। କ'ଣ ପୁରା ଅପଡେଟ୍ ଏବଂ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ବଡ ଗୁଡ ନ୍ୟୁଜ କହିଲେ ଭୁଲ ହବନି। ସବୁଠୁ ଯଦି ଆପଣ ଦେଖିବେ, ଶିଳ୍ପ ନଥିବା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ବଡ ଖୁସି ଖବର, ଯେହେତୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପକ୍ଷରୁ ଏକ ବଡ ଧରଣର ପୁଞ୍ଜିନିବେଶ ହେଉଛି, ଯୋଉଥିରେ କି ଏକ ମେଗା ଷ୍ଟିଲ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେବାକୁ ଯାଉଛି, ଯାହାର ଆଜି ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ବିଶେଷ କରି ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇ ଲେଭେଲ କ୍ଲିୟରେନ୍ସ ଅଥରିଟି ବୈଠକରେ ଆଜି ମଞ୍ଜୁରୀ ମିଳିଛି, ଯାହାଦ୍ୱାରା କି ଏକ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି। ମହାକାଳପଡ଼ାରେ ଏହି ମେଗା ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ ହବ, ଯୋଉଥିରେ କି 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ କରିବ ଆର୍ସେଲର ମିତ୍ତଲ। ଏବଂ ଏହାର କ୍ଷମତା ଯଦି ଆପଣ ଦେଖିବେ, ତାହେଲେ 24 ମେଟ୍ରିକ ଟନ୍ ପର ଆନମ୍, ଅର୍ଥାତ୍ ବାର୍ଷିକ କ୍ଷମତା ରହିବ 24 ମିଲିୟନ ଟନ୍ ଏବଂ ଯୋଉଥିରେ କି ସିଧାସଳଖ ନିଯୁକ୍ତି ପାଇବେ 16,000 ଲୋକ। ଏବଂ ଶିଳ୍ପାୟନ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସବୁଠୁ ବଡ ପୁଞ୍ଜିନିବେଶ କରିବା ପାଇଁ ଏନେଇ ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା ଏବଂ ଅଗଷ୍ଟ ମାସରେ ମଧ୍ୟ ଆର୍ସେଲର ମିତ୍ତଲ ନିଜେ ଆସି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହାର ଆଜି ଅନୁମୋଦନ ମିଳିଛି। ଏବଂ ଏହି କ୍ୟାମ୍ପସରେ ମଧ୍ୟ ଏକ ବଡ ଶିଳ୍ପ ପ୍ରତିଷ୍ଠା ହେଉଛି, ତା ସାଙ୍ଗକୁ ଲାର୍ଜେଷ୍ଟ ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ମଧ୍ୟ ପ୍ରତିଷ୍ଠା ହେବ, ଯୋଉଥିରେ କି 18.75 ମେଟ୍ରିକ ଟନର ବାର୍ଷିକ ସିମେଣ୍ଟ ମଧ୍ୟ ଉତ୍ପାଦନ ହେବ। ଯଦି ପୁରା କେନ୍ଦ୍ରାପଡ଼ା ଜିଲ୍ଲାକୁ କୁହାଯାଏ, ଯେହେତୁ ଶିଳ୍ପ ନଥିବା ଜିଲ୍ଲାରେ ସବୁଠୁ ବଡ ପୁଞ୍ଜିନିବେଶ, ଯାହାକି ସାରା ଭାରତ ବର୍ଷରେ ଶିଳ୍ପ ଉତ୍ପାଦନ ସଂସ୍ଥାକୁ ଯଦି ଆପଣ ଦେଖିବେ, କମ୍ପାନୀକୁ ଯଦି ଦେଖିବେ, ତାହେଲେ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବାକୁ ଥିବା ମେଗା ଷ୍ଟିଲ୍ ପ୍ଲାଣ୍ଟ ହବ ସବୁଠୁ ଦେଶର ବଡ ପ୍ଲାଣ୍ଟ, ଯୋଉଥିରେ କି ଷ୍ଟିଲ୍ ଉତ୍ପାଦନ ହେବ। ଏବଂ ଲାର୍ଜେଷ୍ଟ ଷ୍ଟିଲ୍ ପ୍ଲାଣ୍ଟ କେବଳ ଭାରତର ନୁହେଁ, ଏକାକାଳୀନ ଯଦି ଆପଣ ଦେଖିବେ, ଉତ୍ପାଦନ କୁହନ୍ତୁ, ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ସବୁଠୁ ଆଗରେ ରହିବ। ଏବଂ ଏହା ସାଙ୍ଗରେ ଯଦି ଆପଣ ଦେଖିବେ, ସିମେଣ୍ଟ ପ୍ଲାଣ୍ଟ ଯେଉଁଠି ପ୍ରତିଷ୍ଠା ହେଉଛି, ତାହା ମଧ୍ୟ ଇଣ୍ଡିଆର ସବୁଠୁ ବଡ ପ୍ଲାଣ୍ଟ। ତେଣୁ ଗୋଟେ ପଟେ ସିମେଣ୍ଟ ଉତ୍ପାଦନରେ ସବୁଠୁ ଅଧିକ କ୍ଷମତା ରହିବ ବାର୍ଷିକ ଏବଂ ଷ୍ଟିଲ୍ ଉତ୍ପାଦନରେ ମଧ୍ୟ ସବୁଠୁ ଅଧିକ ବଡ ଧରଣର ପୁଞ୍ଜିନିବେଶ। ଏବଂ ଏହାର ଯଦି ଆପଣ ପରିକଳ୍ପନାକୁ ଯଦି ଦେଖିବେ, ତାହେଲେ ଗ୍ରାଉଣ୍ଡେଡ ବା କାର୍ଯ୍ୟକ୍ଷମ ହେବା ପାଇଁ ଆସନ୍ତା 7 ବର୍ଷ ଡେଡଲାଇନ ରହିଛି। 7 ବର୍ଷ ଭିତରେ ଏହି ବୈଠକ ସରିବ, କାର୍ଯ୍ୟକ୍ରମ ବା ପ୍ରକଳ୍ପ ଶେଷ ହେବ ବୋଲି ଆଜିର ବୈଠକରେ ଶିଳ୍ପ ସଚିବ ସୂଚନା ଦେଇଛନ୍ତି।
ଥବିର, ନିଶ୍ଚିତ ଭାବରେ ତ ଇଏ ଗୋଟେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଖୁସି ଖବର, ବଡ଼ ଖବର ଏବଂ ଓଡ଼ିଶା ପାଇଁ ମଧ୍ୟ ପୁଞ୍ଜିନିବେଶ ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଖବର। କିନ୍ତୁ ଆପଣ ଦେଖନ୍ତୁ ଥବିର, ଅନ୍ୟ ଏକ ଦିଗ କଥା, ଜେଏସ୍ଡବ୍ଲ୍ୟୁ ଗୋଟେ ପଟେ ଜଗତସିଂହପୁରରେ କରୁଛି ଏବଂ ଅନ୍ୟପଟେ ଆର୍ସେଲର ମିତ୍ତଲ କେନ୍ଦ୍ରାପଡ଼ା ପାଇଁ କରୁଛି। ବଡ଼ କଥା ହେଉଛି, ବର୍ତ୍ତମାନ ଯୋଉ ଫୋକସ୍ ରହିଛି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଉପରେ, ନିଶ୍ଚିତ ଭାବରେ ସେ ଅଞ୍ଚଳର ବିକାଶ ହୋଇପାରିବ, ଶିଳ୍ପାୟନ କ୍ଷେତ୍ରରେ ଉନ୍ନତି ହୋଇପାରିବ, ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏହା ବର୍ତ୍ତମାନ ସମୟର ଗୋଟେ ବଡ଼ କଥା।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଗୋଟେ ପଟେ ଜେଏସଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରୁଛି ଜଗତସିଂହପୁରରେ, ଯାହା ଯୋଉଠି ପୋସ୍କୋ ଫେରି ଯାଇଥିଲା ସେଇ ସ୍ଥାନରେ, ଅନ୍ୟପଟେ କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲର ଯୋଉ ବଡ ଧରଣର ପୁଞ୍ଜିନିବେଶ, ଉଭୟ ଜିଲ୍ଲା ପାଇଁ ଯଦି ଆପଣ ଦେଖିବେ, ନିଯୁକ୍ତି ଏବଂ ଶିଳ୍ପାୟନ ପାଇଁ ଏକ ନୂଆ ମାଇଲ ଖୁଣ୍ଟ, ଯାହା ସର୍ବକାଳୀନ ରେକର୍ଡ କହିଲେ ଭୁଲ ହେବନି। ଯଦି ଆପଣ ଇତିହାସକୁ ଦେଖିବେ, ଗତ ବର୍ଷକ ମଧ୍ୟରେ 2 ଲକ୍ଷ 70 ଲକ୍ଷ, 2 କୋଟି 17 ଲକ୍ଷ କୋଟି ପୁଞ୍ଜିନିବେଶ ଆସିଛି, ଯାହାକି ରାଜ୍ୟ ସରକାରଙ୍କ ଶିଳ୍ପ ବିଭାଗ ପକ୍ଷରୁ କୁହାଯାଉଛି, ଯୋଉଥିରେ କି 2.7 ଲାଖ କ୍ରୋର ଗତ ବର୍ଷକ ମଧ୍ୟରେ ଏବଂ ପାଖାପାଖି 1.6 ଲାଖ ଲୋକ ମଧ୍ୟ ଏଥିରେ ନିଯୁକ୍ତି ପାଇବେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସବୁଠୁ ବଡ ପୁଞ୍ଜିନିବେଶ।
ନିଶ୍ଚିତ ଭାବରେ ଥବିର, ଓଡ଼ିଶା ସମଗ୍ର ଦେଶରେ ସର୍ବବୃହତ ଇସ୍ପାତ ଉତ୍ପାଦନକାରୀ ରାଜ୍ୟ ହିସାବରେ ଗୌରବ ମଣ୍ଡନ କରୁଛି ଏବଂ ଏହିପରି ବୃହତ ପ୍ରକଳ୍ପର ପ୍ରତିଷ୍ଠା ଦ୍ୱାରା 2030 ସୁଦ୍ଧା ରାଜ୍ୟ ବାର୍ଷିକ 100 ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ କରିବାର କ୍ଷମତା ମଧ୍ୟ ହାସଲ କରିପାରିବ। ଏହି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ଧନ୍ୟବାଦ ଥବିର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।